ସେଥିଲାଗି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛେଁ ଏବଂ ଯାହା କାମ ବାକି ଅଛେ ତାକେ ତୁରନ୍ତ କରୁନ୍। କମ୍ ସେ କମ୍ ଚାର ଭାଗର ଭାଗେ ଜମି ଜୁନ୍ ମାସରେ ଯେନ୍ ପାଣି ଜମା ହେବା, ସେଥିରୁ ଜଳସେଚିତ କରବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉନ୍। ମୁଇଁ ତ ଭାବସିଁ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ମାନେ ସୁଇଚ୍ ଚିପି ଦଉନ୍ ସାର୍, ପାନି ଖଲ ଖଲ କରି ବାହାରବା। ଆଜି ସୁଇଚ୍ ଚିପି ଦେଲେ ପାନି ଖଲ ଖଲ କରି ବାହାରବା କାଏଁ? ଯେନ୍ମାନେ ଭାବୁଛନ୍ ଆର୍ ଇନ ନାରା ଦଉଛନ୍, ସେମାନେ କହିପାରବେ କାଏଁ ପାଏନ୍ ବାହାରି ଯିବା? ଆଜି ପାଏନ୍ ଆମେ ଦେଖିକିରି ଯିମୁ। ଧନ୍ୟବାଦ ଦେମି ଯଦି ସେମାନେ ପାଏନ୍ ବାହାର କରିଦେଇକି ଯିବେ, ଧନ୍ୟବାଦ ଦେମି। ଯଦି ପାଏନ୍ ନେଇ ବାହାର କରାବେ, ତାଙ୍କର ମୁହେଁ କଳା ଲଗେଇକିରି ଲୁକେଇନୁ ପଠାବେ। ଏତ୍କି ବି ମୁଁ କହିଦେଉଛେ ସମସ୍ତଙ୍କୁ। ବନ୍ଧୁଗଣ, ଆଶା ରଖିକିରି ମଣିଷ ବଞ୍ଚସି। ଆମେ ଆଶା ରଖିକିରି ବଞ୍ଚମା, ଆମେ ଆଶା ରଖିକିରି ବଞ୍ଚମା ଏବଂ ଆମର ଆଶା ନିଶ୍ଚିତ ଭାବରେ ସଫଳ ହେବା, ଏ ବିଶ୍ୱାସ ମୋର ଅଛେ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ବୋଲିକିରି କିଛି ନାଇଁନ। ଏବଂ କୌଣସି କାମ ଭଡ଼ାଟିଆ ଲୋକମାନଙ୍କୁ ଆଣିକରି ଜମା କରିଦେଲେ ନାଇଁ ହୁଏ। ଭଡ଼ାଟିଆ ଲୋକମାନେ ଆସିକରି ଜମା କରିଦେଲେ ନାଇଁ ହୁଏ। ସେମାନେ ଖାଲି ଭଡ଼ାରେ ଆସନ୍, କିଛି କାମ ନୁହେଁ ସେମାନେ। ଏତ୍କି କହିକରି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଜଲ୍ଦି ଯେନ୍ତା କାମ ସମ୍ପୂର୍ଣ୍ଣ ହେବା, ଥଇଥାନ ସବୁ ଠିକ୍ ଭାବରେ ହେଇପାରବା, ବିସ୍ଥାପିତମାନଙ୍କର ସବୁ ସମସ୍ୟା ସମାଧାନ ହେଇପାରବା, ସେ ଦିଗରେ ଘୋଷଣା କରୁନ୍ ଏବଂ ନିର୍ଦ୍ଦେଶ ଦଉନ୍। ଏତ୍କି କହିକିରି ମୋର କଥା ମୁଁ ସାରୁଛେଁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।